କୋରାପୁଟ ଜିଲ୍ଲା ଲମତାପୁଟ ବ୍ଲକରେ ଆରମ୍ଭ ହେଲା ବାଇକ୍ ଆମ୍ବୁଲାନ୍ସ। ଏହାଦ୍ୱାରା ଆଖପାଖ 25ଟି ଗାଁର 5000ରୁ ଅଧିକ ଲୋକ ଉପକୃତ ହେବେ। ଲମତାପୁଟ ପାହାଡ଼ିଆ ଅଞ୍ଚଳ ହୋଇଥିବାରୁ ବହୁ ଗାଁକୁ 108 ଆମ୍ବୁଲାନ୍ସ ଯାଇପାରୁନାହିଁ। ତେଣୁ ବାଇକ୍ ଆମ୍ବୁଲାନ୍ସ ସେମାନଙ୍କ ପାଇଁ ବେଶ୍ ସହାୟକ ହୋଇପାରିବ। ଗର୍ଭବତୀ ମହିଳା ଏବଂ ଜନ୍ମରୁ 1 ବର୍ଷ ଛୁଆକୁ ଡାକ୍ତରଖାନା ଆଣିବାରେ ସେବା ଯୋଗାଇବ ବାଇକ୍ ଆମ୍ବୁଲାନ୍ସ। ଲମତାପୁଟ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ଡାକ୍ତର ଦେବାଶିଷ ବେହେରା ଏବଂ ବିଡିଓ ସୌମ୍ୟ ସାର୍ଥକ ମିଶ୍ର ପତାକା ଦେଖାଇ ବାଇକ୍ ଆମ୍ବୁଲାନ୍ସର ଶୁଭାରମ୍ଭ କରିଛନ୍ତି। ନ୍ୟାସନାଲ ହେଲ୍ଥ ମିଶନ ତରଫରୁ ଏହି ସେବା ଯୋଗାଇ ଦିଆଯାଇଥିବା ଜଣାପଡ଼ିଛି।
ନ୍ୟାସନାଲ ହେଲ୍ଥ ମିଶନ ତରଫରୁ କୋରାପୁଟ ଜିଲ୍ଲାରେ 8ଟା ବ୍ଲକ ପାଇଁ ଦିଆହେଇଛି, ବାଇକ୍ ଆମ୍ବୁଲାନ୍ସ ଦିଆହେଇଛି। ଏଇଟା ଆମର ଯେଉଁ ସବୁ ସବୁଠାରୁ ଅଧିକ ଦୁର୍ଗମ ଅଞ୍ଚଳ ରହୁଛି, ଯଥା ଲମତାପୁଟ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଭିତରେ ଆସୁଛି ଆମର 25ଟା ଗାଁ, ସେଇ 25ଟା ଗାଁରେ ଏଇ ଆମ୍ବୁଲାନ୍ସ ସର୍ଭିସ୍ ପ୍ରୋଭାଇଡ଼ କରିବ। ଏହାକୁ ଦିଆହେଇଛି ଗୋଟେ ମୋବାଇଲ ନମ୍ବର। କର୍ମୀ ଖବର ଦେଲା ମାତ୍ରେ ଗର୍ଭବତୀ ମହିଳା ଏବଂ 1 ବର୍ଷ ତଳର ଛୁଆମାନଙ୍କର ତାଙ୍କୁ ଆଣିକରି ଇମିଡ଼ିଏଟଲି ସର୍ଭିସ୍ ଦେବା ପାଇଁ ଏ ଗାଡ଼ି ଯିବ।
ବାଇକ୍ ଆମ୍ବୁଲାନ୍ସଟି ଆମର NHM ତରଫରୁ ଆମର ଲମତାପୁଟ ବ୍ଲକକୁ ଦିଆଯାଇଛି। ଏ ଆମ୍ବୁଲାନ୍ସଟି କେବଳ ଗର୍ଭବତୀ ମହିଳା ଏବଂ 0 ବର୍ଷରୁ 1 ବର୍ଷ ପିଲାଙ୍କୁ ଘରୁ ଆଣିକି ହସ୍ପିଟାଲରେ ଛାଡ଼ିବା ପାଇଁ ଉଦ୍ଦିଷ୍ଟ। କେବଳ ଯେଉଁ ଏରିଆକୁ ଆମର 108 କିମ୍ବା 102 ଗାଡ଼ି ଯାଇପାରିବନି, ଯେଉଁଠି ସେତିକି ବଡ଼ ଗାଡ଼ି ଯିବା ପାଇଁ ରାସ୍ତା ନଥିବ, ଛୋଟ ରାସ୍ତା ଥିବ, ସେ ଗାଡ଼ି ଜାଗାକୁ ଏ ଆମ୍ବୁଲାନ୍ସ ଯାଇକି ଲୋକଙ୍କୁ ନେଇକି ଆସିବ।